ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଦୁଃଖୀ ଶାମ ଖଡୀ ରତ୍ନ ଆପଣଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କିଛି ତଥ୍ୟ ଆଧାରିତ ଉପରେ ବର୍ଣ୍ଣନା କରିଅଛି। ଇନ୍ଦ୍ରାକାର ନେତ୍ରଂ ବିନ୍ଦ୍ରାକାର ନେତ୍ରଂ ପଦ୍ମାକାର ନେତ୍ରଂ ଗୋଲାକାର ନେତ୍ରଂ ଶାନ୍ତାକାର ନେତ୍ରଂ କାନ୍ତାକାର ନେତ୍ରଂ ସ୍ୱାମୀ ଶ୍ଵେତ ନେତ୍ରଂ ଭଜେଁ ଭଜାମ୍ୟହಂ। ମହାପ୍ରଭୁ ମୋ କାଳିଆ ଠାକୁର ଆଜି ବାହୁଡ଼ା ଯାତ୍ରାରେ ଆଜି ଶରଧାବାଲି ଆଜି ଲୋକାରଣ୍ୟ ସମସ୍ତ ଭକ୍ତମାନ ଅପଲକ ନୟନରେ ଚାହିଁଥାନ୍ତି। ସେ ବଡ଼ ବଡ଼ ଚକା ଚକା ଆଖିକି ନିଜର ଦୁଃଖକୁ ଆଜି ଭଗବାନଙ୍କ ପାଖରେ ମିଳନ କରିଦିଅନ୍ତି, ଭଗବାନଙ୍କ ପାଖରେ ସମର୍ପିତ କରିଦିଅନ୍ତି। ହେ ପ୍ରଭୁ, ଜୀବନରେ ମୋର କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ, କେବଳ ତୁମେ ହିଁ ମୋର ଲୋଡ଼ା। ଯେତେବେଳେ ମଣିଷ ତାର ଦୁଃଖଟି ଆଜି ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଦିଏ, ଭଗବାନ ସେତିକି ବେଳେ ତାକୁ କୋଳେଇକି ନେଇଯାଇଥାନ୍ତି। କାହିଁକି ନା ଭକ୍ତର ଭଗବାନ ସିଏ ହେଉଛନ୍ତି ଆମର ଜୀବନ୍ତର ଠାକୁର, କାଳିଆ ଠାକୁର, କଥା କୁହାର ଠାକୁର। ଯେତେବେଳେ ମଣିଷ ତାଙ୍କୁ ଡାକେ ନା, ଭଗବାନ ସେତିକି ବେଳେ ତା ପାଖକୁ ଦୌଡ଼ିକି ଆସିଥାନ୍ତି ହେରି, ନିଶ୍ଚିନ୍ତ ଦୌଡ଼ିକି ଆସିଥାନ୍ତି ହେରି। କାହିଁକିନା ସେ ବ୍ରହ୍ମାଣ୍ଡର ଠାକୁର, ବ୍ରହ୍ମାଣ୍ଡର ନାଥ। ବ୍ରହ୍ମାଣ୍ଡ ଭାଣ୍ଡଂ କିମୁ ଲୋକନାଥଂ ପଣ୍ଡାଗଣ ପଣ୍ଡିତ ମଣ୍ଡଳୀ ଚ ଦଣ୍ଡಂ ଚ ଧୃତ୍ୱା ବହୁତୁଣ୍ଡନାଦ୍ୟଂ ଦାଣ୍ଡଂ ନୟନ୍ତି ସୁପଣ୍ଡିତ ସିଦ୍ଧେ। ଅର୍ଥାତ୍ ହେଉଛନ୍ତି ସେ ବ୍ରହ୍ମାଣ୍ଡର ନାଥ। ଯେତେବେଳେ ସିଏ ଜ୍ଞାନୀ ଗୁଣୀ ପଣ୍ଡିତ ମୂର୍ଖ ତାଙ୍କୁ ଯିଏ ବା ଡାକୁନା କାହିଁକି, ଭଗବାନ ତାଙ୍କୁ ଦି ହାତରେ କୋଳେଇକି ନେଇଯାଇଥାନ୍ତି। ଆପଣଙ୍କ ଜୀବନରେ ଯଦି ଦୁଃଖ ଅଛି, କେବଳ ଭଗବାନଙ୍କ ପାଖରେ କହିଦିଅନ୍ତୁ ନା, ଭଗବାନ ଆପଣଙ୍କର ସବୁର ଦୁଃଖ ମୋହିତ କରିଦେବେ, ନେଇଯିବେ। ତାହେଲେ ଆପଣଙ୍କ ଜୀବନଟା ସୁଖମୟ ହୋଇ ଉଠିବ। କିନ୍ତୁ ଆଜିକାଲି ସଂସାର ଭିତରେ ମଣିଷ ପାଖରେ କେତେବେଳେ ଦୁଃଖ କି ବାଣ୍ଟନ୍ତୁନି, ସଦାବେଳେ ଭଗବାନଙ୍କ ପାଖରେ ଦୁଃଖ ଟିକେ ଅର୍ପଣ କରିଦିଅନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ସୁଖୀ ପ୍ରଦାନ କରିପାରିବେ। ସେଥିପାଇଁ ଜଗା ମହାପ୍ରଭୁ ମୋର କୋଟି କୈବଲ୍ୟର ନାଥ ଆଜି ଦିହାତ ଟେକି ଦେଇଛନ୍ତି ସାରା ବ୍ରହ୍ମାଣ୍ଡକୁ, ସାରା ଭାରତ ବର୍ଷକୁ। ସେ କହିଛନ୍ତି କ'ଣ? ଓମ୍ ମଧୁବାତାମୃତାୟତେ ମଧୁକ୍ଷରନ୍ତି ସିନ୍ଧବ ମାଧୋନି ସନ୍ତଂ ସିଦ୍ଧି। ଅର୍ଥାତ୍ ଏ ସଂସାରଟା ମଧୁମୟ ହେଇଯାଉ, ସୁନ୍ଦର ହେଇଯାଉ, ଆନନ୍ଦିତ ହେଇଯାଉ, ଆନନ୍ଦିତ ହେଇଯାଉ। ରହିଲି, ଜୟ ଜଗନ୍ନାଥ।